ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଶାନ୍ତିଲତା ରଥ, ଅନୁଗୋଳ। ମୁଁ ଏକ ବ୍ଯଙ୍ଗ କବିତା ପାଠ କରୁଛି। କବିତାର ଶୀର୍ଷକ ମାଉସୀରୁ ହେଲି ମ୍ୟାଡ଼ାମ। ମାଉସୀ ଶବ୍ଦଟା କାନକୁ ମୋହର ଜମା ଭଲ ଶୁଭେ ନାହିଁ। ମାଉସୀ ଏ ଶବ୍ଦଟା କାନକୁ ମୋହର ଜମା ଭଲ ଶୁଭେ ନାହିଁ। ବାଟେ ଦାଣ୍ଡେ କିଏ ମାଉସୀ ଡାକିଲେ ଦେହ ମୋର ସହେ ନାହିଁ। ସାଧା ସିଧା ବେଶେ ରାସ୍ତାରେ ଦିନେ ମୁଁ ଯାଉଛି। ସାଧା ସିଧା ବେଶେ ରାସ୍ତାରେ ଦିନେ ମୁଁ ଯାଉଛି, ପଛ ଆଡ଼ୁ ଆସି ଟୋକାଟାଏ କିଏ ମାଉସୀ ମାଉସୀ ଡାକୁଛି। କହିଲି, ଏ ବାଳୁଙ୍ଗା, ମୁଁ ତୋତେ ମାଉସୀ ପରିକା ଦିଶୁଛି? ଆରେ, ମୁଁ ତୋତେ ମାଉସୀ ପରିକା ଦିଶୁଛି? ତୋର ସେଇଟା ଆଖି ନା କାଚବାଟି, ନା ତୋ ଆଖି ପୁରା ଫୁଟି ଯାଇଛି? କ'ଣ କହିବାକୁ ପିଲା ଚାହୁଁଥିଲା, ମୋର ରାଗ ଦେଖି ସିଏ ଚାଲିଗଲା। କ'ଣ କହିବାକୁ ପିଲା ଚାହୁଁଥିଲା, ମୋର ରାଗ ଦେଖି ସିଏ ଚାଲିଗଲା। ମୁଁ ଷ୍ଟାଣ୍ଡକୁ ଯାଇ ବସରେ ଚଢ଼ିଗଲି। ବସ୍ଟା ଠିଆ ଥିଲା। କଣ୍ଡକ୍ଟର ଆସି ପଚାରିଲା ମୋତେ, ମାଉସୀ କୁଆଡ଼େ ଯିବ? ତା ମାଉସୀ ଡାକ ଶୁଣି ବିକୃତିଆ ହୋଇଲା ମନୋଭାବ। ପାଟିରୁ ଦିପଦ ବାହାରିଲା ବେଳେ ପଛରୁ ଶୁଭିଲା ପୁଣି। ପାଟିରୁ ଦିପଦ ବାହାରିଲା ବେଳେ ପଛରୁ ଶୁଭିଲା ପୁଣି, ମାଉସୀ, ଓ ମାଉସୀ, ପଛକୁ ଆସ, ସିଟ୍ ଖାଲି ଅଛି, ଏଇଠି ବସିବ ପୁଣି। ଟିକେ ପରେ ଏକ ବଡ଼ ଝିଅଟାଏ ଆସିଲା। ଟିକେ ପରେ ଏକ ବଡ଼ ଝିଅଟାଏ ଆସିଲା, ମାଉସୀ ଟିକିଏ ଘୁଞ୍ଚିଯାଅ ବୋଲି କହିଲା। ତା ମାଉସୀ ଡାକ ଶୁଣି ଦେହେ ମୋର ନିଆଁ ଜଳିଲା। ତା ମାଉସୀ ଡାକ ଶୁଣି ଦେହେ ମୋର ନିଆଁ ଜଳିଲା। କହିଲି, ମୁଁ ତା ବୋପାର ଶାଳୀ ବୋଲି ଇଏ ଭାବିଲା। କହିଲି, ମୁଁ ତା ବୋପାର ଶାଳୀ ବୋଲି ଇଏ ଭାବିଲା। ଯେଉଁଆଡ଼େ ଗଲେ ମାଉସୀ ମାଉସୀ ଡାକ ଶୁଣି ଶୁଣି ଦେହ ମୋର ଗଲା ଜଳି। ଯେଉଁଆଡ଼େ ଗଲେ ମାଉସୀ ମାଉସୀ ଡାକ ଶୁଣି ଶୁଣି ଦେହ ମୋର ଗଲା ଜଳି। କ'ଣ କଲେ ଡାକରୁ ତ୍ରାହି ମିଳିବ, ମୁଁ ମନେ ମନେ ହେଲି ଭାଳି। ମୁଁ ମନେ ମନେ ହେଲି ଭାଳି। ସାଧା ଶାଢ଼ୀ ପିନ୍ଧି ସରଳ ହୋଇ ଭେନିଟ୍ କାନ୍ଧରେ ନଥିଲେ। ସାଧା ଶାଢ଼ୀ ପିନ୍ଧି ସରଳ ହୋଇ ଭେନିଟ୍ କାନ୍ଧରେ ନଥିଲେ। ସଭିଏଁ ଡାକନ୍ତି ମାଉସୀ ବୋଲି, ସାଧା ସିଧା ବେଶେ ଚାଲିଲେ। ସନ୍ଧ୍ୟାରେ ଯେବେ ଘରେ ମୁଁ ପହଞ୍ଚିଗଲି, ସନ୍ଧ୍ୟାରେ ଯେବେ ଘରେ ମୁଁ ପହଞ୍ଚିଗଲି, ସମସ୍ତଙ୍କ ରାଗ ସ୍ୱାମୀ ଆଗରେ ମୁଁ ଭଲକି ବରସିଗଲି। ସମସ୍ତଙ୍କ ରାଗ ସ୍ୱାମୀ ଆଗରେ ମୁଁ ଭଲକି ବରସିଗଲି। ସ୍ୱାମୀ କହିଲେ, ପ୍ରିୟେ, ଆଜି କ'ଣ ତୁମର ହେଲା? ସ୍ୱାମୀ କହିଲେ, ପ୍ରିୟେ, ଆଜି କ'ଣ ତୁମର ହେଲା? କହିଲି, ମୋତେ ମ୍ୟାଡ଼ାମ ବୋଲି କାହାରି ପାଟିରେ ଦିନେ କେବେ ନ ପଶିଲା। ମୋତେ ମ୍ୟାଡ଼ାମ ବୋଲି କାହାରି ପାଟିରେ ଦିନେ କେବେ ନ ପଶିଲା। ଏ ଯୁଗରେ ଯାର ଷ୍ଟାଇଲ୍ ନାହିଁ, ତା ଜୀବନ ବି ଜୀବନ ନାହିଁ। ଏ ଯୁଗରେ ଯାର ଷ୍ଟାଇଲ୍ ନାହିଁ, ତା ଜୀବନ ବି ଜୀବନ ନାହିଁ। କାଲି ସକାଳୁ ସକାଳୁ ଧରି ତୁମେ ମୋତେ ବିୟୁଟି ପାର୍ଲର ଯିବ। କାଲି ସକାଳୁ ସକାଳୁ ଧରି ତୁମେ ମୋତେ ବିୟୁଟି ପାର୍ଲର ଯିବ। ଘର କାମ ଆଉ ରୋଷେଇବାସ ତୁମେ ସବୁ କରିଦେବ। ଚୁଟି ମୋର ସବୁ କଳା କରିଦେବି। ଚୁଟି ମୋର ସବୁ କଳା କରିଦେବି, ଆଖିପତା ମୋର ସରୁ କରିଦେବି। ଚୁଟି ମୋର ସବୁ କଳା କରିଦେବି, ଆଖିପତା ମୋର ସରୁ କରିଦେବି। ମୁହଁଟାକୁ ମୋର ବ୍ଲିଚିଂ କରିବି, ବୟସ ମୋ ଲୁଚିଯିବ। କାଲି ସକାଳୁ ସକାଳୁ ଧରି ତୁମେ ମୋତେ ବିୟୁଟି ପାର୍ଲର ଯିବ। ଦେଖିବି କିପରି କିଏ ମୋତେ ଆଉ ମାଉସୀ ବୋଲି ଡାକିବ। ସତକୁ ସତ ମୁଁ ସେଇଆ କଲି। ସତକୁ ସତ ମୁଁ ସେଇଆ କଲି। ହାଇ ହିଲ୍ ହଳେ କିଣି ଆଣିଲି। ସତକୁ ସତ ମୁଁ ସେପରି କଲି, ହାଇ ହିଲ୍ ହଳେ କିଣି ଆଣିଲି। ଚୁଟିକୁ ସାଇଜ୍ କରି କାଟିଲି, ବ୍ୟାକ୍ କ୍ଲିପ୍ଟାଏ ତହିଁ ଭିଡ଼ିଲି। ଚୁଟିକୁ ସାଇଜ୍ କରି କାଟିଲି, ବ୍ୟାକ୍ କ୍ଲିପ୍ଟାଏ ତହିଁ ଭିଡ଼ିଲି। ଶାଢ଼ୀ ପିନ୍ଧି ଚାରି ଚଉତିଆ କରି କାନିକୁ ମୁଛାଡ଼ି ଦେଲି। ଶାଢ଼ୀ ପିନ୍ଧି ଚାରି ଚଉତିଆ କରି କାନିକୁ ମୁଛାଡ଼ି ଦେଲି। ପେଟ ଛାତି ଅଧା ଦେଖାଇ ଭ୍ୟାନିଟ୍ କାନ୍ଧରେ ଗଳାଇ ଦେଲି। ଆଖିରେ ଚଷମା ଗଳାଇ ଦେଇଣ ବସ୍ ପାଖକୁ ଗଲି। ଆଖିରେ ଚଷମା ଗଳାଇ ଦେଇଣ ବସ୍ ପାଖକୁ ଗଲି। ଲୋକ ଗହଳିରୁ ଶୁଭିଲା, ଆଗ ମ୍ୟାଡ଼ାମକୁ ଛାଡ଼ ବୋଲି। ଲୋକ ଗହଳିରୁ ଶୁଭିଲା, ଆଗ ମ୍ୟାଡ଼ାମକୁ ଛାଡ଼ ବୋଲି। ତାପରେ ବସ୍କୁ ଉଠିଗଲି। ସତକୁ ସତ ସେ କଣ୍ଡକ୍ଟର ପିଲା ମୋ ଆଡ଼େ ଟିକିଏ କଣେଇ ଚାହିଁଲା। ସତକୁ ସତ ସେ କଣ୍ଡକ୍ଟର ପିଲା ମୋ ଆଡ଼େ ଟିକିଏ କଣେଇ ଚାହିଁଲା। କହିଲା, ମ୍ୟାଡ଼ାମ କୁଆଡ଼େ ଯିବେ? ତା ସିଟ୍ ଦେଖାଇ ସିଟ୍ଟା ଛାଡ଼ିଦେଲା। ତାରି ଆଖିରେ ସେଦିନ ମାଉସୀ, ଆଜି ସେ ମ୍ୟାଡ଼ାମ ହେଲା। ତାରି ଆଖିରେ ସେଦିନ ମାଉସୀ, ଆଜି ସେ ମ୍ୟାଡ଼ାମ ହେଲା। ସେହିଦିନଠାରୁ ବାଟରେ ଦାଣ୍ଡରେ, ବସ୍ରେ ଟ୍ରେନରେ ଆଉ କେହି ନ ଡାକିଲେ ମାଉସୀ। ସେହିଦିନଠାରୁ ବାଟରେ ଦାଣ୍ଡରେ, ବସ୍ରେ ଟ୍ରେନରେ ଆଉ କେହି ନ ଡାକିଲେ ମାଉସୀ। ସଭିଙ୍କ ମୁହଁରୁ ମ୍ୟାଡ଼ାମ ଡାକ ଶୁଣି ମୋ ମନ ବହୁତ ଖୁସି, ମୋ ମନ ବହୁତ ଖୁସି।
ମୋ ମନ ବହୁତ ଖୁସି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଟା ତ।